ହୁଁ।
ବର୍ତ୍ତମାନ ଜଣେ ବ୍ୟକ୍ତି ଯେ ଯାହାଙ୍କୁ ସାଂସଦ ସରି କ୍ୟାବିନେଟ ପାହ୍ୟା, କ୍ୟାବିନେଟ ମିନିଷ୍ଟର ପାହ୍ୟା ଦିଆହେଇଛି, ସେ ଶପଥ ଗ୍ରହଣ କିଛି କରିନାହାନ୍ତି, ସମ୍ବିଧାନକୁ ନେଇକି ଶପଥ ନେଇନାହାନ୍ତି, କିମ୍ବା ବର୍ତ୍ତମାନ ଯେହେତୁ ବ୍ୟୁରୋକ୍ରାଟ ନାହାନ୍ତି, ଅଫିସିଆଲ ସିକ୍ରେଟ୍ସ ଆକ୍ଟ ବି ତାଙ୍କ ଉପରେ ଲାଗୁ ହେଉନାହିଁ।
ହୁଁ। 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 ହୁଁ।
କିନ୍ତୁ ଯେତେ ବି ଫାଇଲ୍ସ, ଗଭର୍ଣ୍ଣମେଣ୍ଟ ଫାଇଲ୍ସ, ଯେତେ ବି ସିକ୍ରେଟ ଇସ୍ୟୁଜ, ସେ ସବୁ ଫାଇଲ୍ସରେ ତାକୁ ଆକ୍ସେସ୍, ସେ ସବୁ ଜିନିଷର ଆକ୍ସେସ୍ ତାଙ୍କୁ ଦିଆହେଇଛି।
ହୁଁ। ହୁଁ।
ବିଜୁ ଜନତା ଦଳରେ ଅବସ୍ଥା ବହୁତ ସାଂଘାତିକ ଅଛି, ନହେଲେ ଏତେ ନେତା ଏତେ କର୍ମୀ ତାଙ୍କର ଘରକୁ ଛାଡ଼ିକି ଏଠି ଆସିନଥାନ୍ତେ ଆଉ ଏଠି ଆସିକି କହିନଥାନ୍ତେ ଯେ ସଫୋକେସନ୍ ସେଠି ହେଉଛି।
ହୁଁ।
ଗୋଟିଏ ପରେ ଗୋଟେ କରିକି ପ୍ୟାକ୍ ଅଫ୍ କାର୍ଡ଼ସ୍ ଭଳିଆ ତାଙ୍କର ଯେ ଘର ଅଛି ପ୍ୟାକ୍ ଅଫ୍ କାର୍ଡ଼ସ୍ ଭଳିଆ ପଡ଼ିଯାଉଛି। ଆଉ ମୁଁ ଭାବୁଛି ଏଇଟା ମୁଖ୍ୟମନ୍ତ୍ରୀ ନିଜେ ହୃଦୟଙ୍ଗମ କରିକି ପଦକ୍ଷେପ ନେବା କଥା। ଭାଇ, ଟିକଟ ଦେବା ପାଇଁ ତାଙ୍କ ପାଖରେ ଲୋକ ନାହାନ୍ତି, ମୁଁ ଏଇଟା ଆପଣଙ୍କୁ ବିଶ୍ୱାସ ସହିତ କହୁଛି।
କିନ୍ତୁ ସେମାନେ ଆପଣଙ୍କୁ ତ ଆରୋପ ଲଗାଉଛନ୍ତି ଯେ ବିଜେପି ପାଖରେ ଲୋକ ନାହାନ୍ତି ଟିକେଟ୍ ନେବା ପାଇଁ।
ଯଦି ଏମିତି ଅବସ୍ଥା ହେଇଥାନ୍ତା ତାହେଲେ ତାଙ୍କର ଶହ ଶହ ସଂଖ୍ୟାରେ ଲୋକମାନେ ଆମ ପାଖକୁ ଆସିନଥାନ୍ତେ, ହେଇନଥାନ୍ତେ।
ଆଚ୍ଛା, ଆପଣଙ୍କ ସହିତ କିଛି ଟଚ୍ରେ ଅଛନ୍ତି ମ୍ୟାଡ଼ାମ୍ ବିଜେଡ଼ି ବାଲା?
ବହୁତ ଲୋକ, ବିଜୁ ଜନତା ଦଳର ବହୁତ ନେତା, ବହୁତ କର୍ମୀ ପ୍ରତିଦିନ ମୋ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି
ଆଚ୍ଛା। ହୁଁ। ମ୍ୟାଡ଼ାମ୍, ଏଇ ଯେଉଁ ଆପଣଙ୍କର ଷ୍ଟେଟମେଣ୍ଟ ଆସିଥିଲା, जो डर गया वो मर गया, गब्बर सिंह कह के गया।
ଯେ ଗବ୍ବର ସିଂ କହ କେ ଗୟା, ଯୋ ଡର ଗୟା वो ମର ଗୟା। ଏହି ପରିପ୍ରେକ୍ଷ୍ୟରେ ମୁଁ କହିଥିଲି ଯେ ଆପଣ କାହିଁକି ନିଜର କ୍ୟାଣ୍ଡିଡେଟକୁ ପରିବର୍ତ୍ତିତ କଲେ, ଜଣେ ମହିଳା କ୍ୟାଣ୍ଡିଡେଟକୁ ପରିବର୍ତ୍ତିତ କଲେ, ଆଉ ସେ ମହିଳା ସାଙ୍ଗରେ ଯଦି ଏଭଳିଆ ବ୍ୟବହାର ହେବ, ନିଶ୍ଚିତ ଭାବରେ ମୁଁ ଯେହେତୁ ମହିଳା ମୁଁ କହିବି ମୋତେ ଭଲ ଲାଗିଲା ନାହିଁ।
ଆଜ୍ଞା। ହୁଁ।
ତାଙ୍କୁ ଆପଣ ଗୋଟେ କଥା କହିବି, ମୁଁ ୟୁଜ୍ କଲେ ଆପଣ समझदार को इशारा काफ़ी है।
ଆଚ୍ଛା।
ମନ୍ମଥ ବାବୁ ମୋର ଜଣେ ସାନ ଭାଇ,
ଆଚ୍ଛା।
ତାଙ୍କ ପ୍ରତି ମୋର ମନରେ ବହୁତ ସ୍ନେହର ଭାବ ରହିଛି।
ହୁଁ।
ସେ ଲଗାତାର ମୋ ସମ୍ପର୍କରେ ରହିଛନ୍ତି। ଆଉ କିନ୍ତୁ ଗୋଟେ ମୁଁ ଜାଣିପାରୁନାହିଁ
ହୁଁ।
ଯେ ସେ ଆନନ୍ଦିତ ଅଛନ୍ତି କି ନାହିଁ, ଏଇଟା ତାଙ୍କୁ ପଚାରିବି।
ଆଚ୍ଛା।
ବିଜୁ ବାବୁଙ୍କର ଛୋଟ ଫଟୋ ରହୁଛି ଆଉ ନବୀନ ବାବୁଙ୍କର ଫଟୋ ରହୁଛି।
ହୁଁ।
ଏବେ ସେ ଯେ ବାବୁ ଅଛନ୍ତି ତାଙ୍କର ଫଟୋ କେଉଁଠି ରହୁନାହିଁ।
ଆଚ୍ଛା।
ଏଇଟା ମୁଁ ଭାବୁଛି ଏଇଟା ଶୁଭଙ୍କର।
ଆଚ୍ଛା।
ଆମର ବିଜୁ ଜନତା ଦଳର ଯେତେ ଜଣ ଅଛନ୍ତି ସେମାନେ ଚାହୁଁଥିଲେ, ଏଠି ଯେ ନେତାମାନେ ଅଛନ୍ତି ରାଜ୍ୟ ସରକାର ବିଜୁ ଜନତା ଦଳର ନେତାମାନେ ଚାହୁଁଥିଲେ ଯେ ମେଣ୍ଟ ହେଇଯାଉ, କାହିଁକି ସେମାନେ ଜାଣିଛନ୍ତି ତାଙ୍କର ଅବସ୍ଥା କ'ଣ।
ହୁଁ। ହୁଁ। ହୁଁ।
କିନ୍ତୁ ଆପଣ ଜାଣିଛନ୍ତି ଯେ ଷ୍ଟେଟ୍ ୟୁନିଟ୍ ଆଉ କେନ୍ଦ୍ରୀୟ ୟୁନିଟ୍ ଇଏ ଯେଉଁ ତାଙ୍କର ପ୍ରସ୍ତାବ ଥିଲା ତାକୁ ପ୍ରତ୍ୟାଖ୍ୟାନ କଲେ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାରରେ ଅତିଥି ଅଛନ୍ତି ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ କହିବେ, ଆଜି ଆପଣଙ୍କର ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ହେଲା, ଆଉ ଦୁଇଟି ବାକି ରହିଗଲା, କିଛି ଦଳରେ ପ୍ରୋବ୍ଲେମ୍ ଅଛି ନା କ'ଣ ପାଇଁ ଘୋଷଣା ହେଲାନି?
ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ବହୁତ ଆନନ୍ଦିତ ଯେ 7ଟା ଆସେମ୍ବଲି ସେଗମେଣ୍ଟରୁ 5ଟା ଆସେମ୍ବଲି ସେଗମେଣ୍ଟର ବିଧାୟକ ପ୍ରାର୍ଥୀ ପାର୍ଲାମେଣ୍ଟାରୀ ବୋର୍ଡ଼ର ଅନୁମୋଦନ କ୍ରମେ ଆଜି ରିଲିଜ୍ କରାହେଇଛି, ଘୋଷଣା କରାହେଇଛି।
ହୁଁ।
ଆଉ 2ଟା ଜାଗାରେ ରହିଯାଇଛି ଯେଉଁଟା ବହୁତ କମ୍ ଦିନ ଭିତରେ ପାର୍ଲାମେଣ୍ଟାରୀ ବୋର୍ଡ଼ର ଅନୁମୋଦନ ନେଇକି ରିଲିଜ୍ କରିଦିଆଯିବ, ଘୋଷିତ କରିଦିଆଯିବ।
ଆଜ୍ଞା, ନାଇଁ, କିଛି ପ୍ରୋବ୍ଲେମ୍ ଅଛି କି ମ୍ୟାଡ଼ାମ୍ ସେଥିରେ?
ନାଇଁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମର ପ୍ରଶ୍ନ ଉଠୁନାହିଁ।
ହୁଁ।
ଆପଣମାନେ ସମସ୍ତେ ଦେଖୁଥିବେ କେଉଁ ପ୍ରକାର କେନ୍ଦ୍ରୀୟ ବିଜେପି ଆଉ ରାଜ୍ୟ ବିଜେପି କାମ କରି ଆସୁଛନ୍ତି।
ହୁଁ।
ବହୁତ ପରିପକ୍ୱତା ସହିତ କୌଣସି ବିଷୟକୁ ହ୍ୟାଣ୍ଡେଲ୍ କରାହେଉଛି।
ହୁଁ। ଆଜ୍ଞା।
ଆଉ ଆପଣ ଦେଖୁଥିବେ ଯେ କେନ୍ଦ୍ରୀୟ ବିଜେପି ଆଉ ରାଜ୍ୟ ବିଜେପି ଯେଉଁ ସବୁ ଛୋଟ ମୋଟ କଥା ରହିଛି ସେସବୁ କଥାବାର୍ତ୍ତା ମାଧ୍ୟମରେ ସମସ୍ତଙ୍କ ସାଙ୍ଗରେ ସମ୍ବାଦ ସ୍ଥାପିତ କରିକି ସମାଧାନ କରିଦିଅନ୍ତି।
ହୁଁ। ଆଜ୍ଞା।
ମୁଁ ଆଶା କରୁଛି ଦିନେ ଦୁଇ ଦିନ ଭିତରେ ଇଏ 2ଟା ବିଧାନସଭାର ବି ନାଁ ବାହାରିଯିବ।
ହୁଁ।
2ଟା ପର୍ଯ୍ୟାୟରେ 147 ବିଧାନସଭାର ପ୍ରାର୍ଥୀମାନଙ୍କର ନାଁ ଘୋଷଣା କରାହେଉଛି।
ହୁଁ। ଆଜ୍ଞା।
ଆଉ ମୁଁ ଭାବୁଛି ପ୍ରଥମ ପର୍ଯ୍ୟାୟ ବାହାରି ଯାଇଛି, ଦ୍ୱିତୀୟ ପର୍ଯ୍ୟାୟ ଶୀଘ୍ର ବାହାରିଯିବ।
ମ୍ୟାଡ଼ାମ୍, ଏଇ ଯେଉଁ ବିଜେଡ଼ିର ଗୋଟେ ଆଲିଗେସନ୍ ରହୁଛି ଯେ ବିଜେପି ପାଖରେ 147ଟି ଆସନ ପାଇଁ ପ୍ରାର୍ଥୀ ନାହାନ୍ତି, ସେମାନେ ଆମ ଦଳ ଉପରେ ଡିପେଣ୍ଡ କରୁଥିବା ଅନ୍ୟ ଦଳ ଉପରେ ଡିପେଣ୍ଡ କରୁଛନ୍ତି ବୋଲି।
ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳର ଅବସ୍ଥା ଶୋଚନୀୟ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ।
ହୁଁ। ହୁଁ।
ଆପଣ ଦେଖୁଥିବେ ଯେ ପ୍ରତିଦିନ ତାଙ୍କର ବରିଷ୍ଠ ନେତାଗଣ ତାଙ୍କର ଦଳକୁ ଛାଡ଼ିକି ତାଙ୍କର ଦଳର ନୀତି ନିୟତ ନେତୃତ୍ୱ ଉପରେ ଆସ୍ଥା ହରାଇକି ଆମ ଦଳ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି।
ହୁଁ। ହୁଁ।
ଏଇଟା କ'ଣ ଦର୍ଶାଉଛି?
ହୁଁ। ଆଜ୍ଞା।
ତାଙ୍କର ନେତୃତ୍ୱ ଉପରେ ତାଙ୍କର ବିଶ୍ୱାସ ନାହିଁ। ମୁଁ କାଲି ଶ୍ରୀ ଅନୁଭବ ମହାନ୍ତିଜୀଙ୍କର ଇଣ୍ଟରଭ୍ୟୁ ଶୁଣୁଥିଲି, ସେ ଦିଲ୍ଲୀରେ ଆମ ଦଳରେ ଯୋଗ ଦେଲେ।
ହୁଁ। ହୁଁ ହୁଁ
ସେ କହିଲେ, "मुझे इस दल में घुटन महसूस हो रहा था, I was feeling suffocated."
ଆଚ୍ଛା। ହୁଁ
ଆଉ ମୁଁ ଭାବୁଛି କେବଳ ସେ ଏଇଟା ଅନୁଭବ କରୁନାହାନ୍ତି, ବିଭିନ୍ନ ନେତାଗଣ ଯେଉଁମାନେ ଏଠି ଆସିଛନ୍ତି ଆମ ସାଙ୍ଗରେ ବର୍ତ୍ତମାନ କଥାବାର୍ତ୍ତା କରୁଛନ୍ତି, ତାଙ୍କର ଯେତେ ଶହ ଶହ ସଂଖ୍ୟାରେ କର୍ମୀମାନେ ଆସିକି ଯୋଗ ଦେଲେ, ସମସ୍ତେ କହୁଛନ୍ତି ଯେ ତାଙ୍କର ଦଳର ନେତୃତ୍ୱ କିଏ ଜାଣିପାରୁନାହାନ୍ତି, ନେତୃତ୍ୱ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, ପ୍ରଧାନ ଆମର ତାଙ୍କର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦେଖିପାରୁନାହାନ୍ତି।
ହୁଁ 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 ହୁଁ
ମୁଁ ଭାବୁଛି ଏଇଟା ଆମେ ଅରିନ୍ଦମ ବାବୁକୁ ବି ଶୁଣିଛୁ।
ହୁଁ ଆଜ୍ଞା
ଅରିନ୍ଦମ ବାବୁ ବି ସେଇ କଥା କହିଥିଲେ ଯେ 2019ରେ ମୁଖ୍ୟମନ୍ତ୍ରୀଜୀଙ୍କ ସାଙ୍ଗରେ ତାଙ୍କର ଦେଖା ହେଇଥିଲା, ତାପରେ ସୁଯୋଗ ହିଁ ତାଙ୍କୁ ଦିଆଗଲା ନାହିଁ।
ଆଜ୍ଞା।
ତ ମୁଁ ଭାବୁଛି ସେଥିପାଇଁ ସମସ୍ତେ ହତୋତ୍ସାହିତ ହେଇକି ଏଠି ପଳେଇ ଆସୁଛନ୍ତି।
ହୁଁ
ଆମକୁ ଆଉଟସୋର୍ସଡ ଗଭର୍ଣ୍ଣମେଣ୍ଟ ଦରକାର ନାହିଁ, ଆମକୁ ଆଉଟସୋର୍ସଡ ସିଚୁଏସନ୍ ଦରକାର ନାହିଁ, ଆମକୁ ଏମିତିଆ ସକ୍ରିୟ ନେତା ଦରକାର।
ମ୍ୟାଡ଼ାମ, ଆପଣ ବାରମ୍ବାର ଆଉଟସୋର୍ସ ଗଭର୍ଣ୍ଣମେଣ୍ଟ କଥା କହୁଛନ୍ତି, ସତରେ ଗଭର୍ଣ୍ଣମେଣ୍ଟ କ'ଣ ଆଉଟସୋର୍ସିଂରେ ଚାଲିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, 4.5 କୋଟି ଓଡ଼ିଶାବାସୀ କାହା ଉପରେ ଆସ୍ଥା କରିକି ବିଜୁ ଜନତା ଦଳକୁ କ୍ଷମତାକୁ ଆଣିଲେ?
ହୁଁ ହୁଁ
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଉପରେ ଆସ୍ଥା କରିକି ଆଣିଲେ, ତାଙ୍କୁ ଦେଖିକି ଆଣିଲେ।
ଆଜ୍ଞା।
କିନ୍ତୁ କଥା ହେଉଛି, 5 ବର୍ଷ ବିଜୁ ଜନତା ଦଳର କର୍ମୀମାନେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଇସ୍ତାହାର, ଆଡ଼ଭର୍ଟିଜମେଣ୍ଟ କିମ୍ବା ତାଙ୍କର ନାଁ, ତାଙ୍କର ବୁଲାବୁଲିକୁ ଆଧାର କରିକି ଭୋଟ ମାଗନ୍ତି, ତାଙ୍କର ଚେହେରା ଦେଖେଇକି ଭୋଟ ମାଗନ୍ତି।
ହୁଁ ହୁଁ
କିନ୍ତୁ ତାପରେ ଶାସନ କିଏ କରୁଛି, ଏଇଟା ଆପଣ ଚିନ୍ତା କରନ୍ତୁ। ଏଇଟା ସମସ୍ତେ ଜାଣିଛନ୍ତି, ଶାସନ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଉ ନାହିଁ।
ଆଜ୍ଞା। ହୁଁ
ଏଇଟା ଗାଁ ଗାଁ ପ୍ରତ୍ୟେକ ୱାର୍ଡ଼ରେ ରହୁଥିବା ସମସ୍ତେ ଜାଣିଗଲେନି ଯେ ଏଇଟା ଆଉଟସୋର୍ସଡ ସରକାର।
ହୁଁ
ଯେହେତୁ ମୁଖ୍ୟମନ୍ତ୍ରୀ ଯାହାଙ୍କର ଚେହେରା ଦେଖିକି ସେମାନେ ବାଞ୍ଚିଥିଲେ ସରକାରକୁ, ସେ ଶାସନ କରୁନାହାନ୍ତି, ସେ ଆଉ ଜଣକୁ ଦେଇଦେଇଛନ୍ତି କାମ କରିବା ପାଇଁ, ସେଥିପାଇଁ ଆଉଟସୋର୍ସ କରାହେଉଛି।
ହୁଁ ହୁଁ ହୁଁ
ଶାସନ ଜଣେ କରିବ, କିନ୍ତୁ ଭୋଟ ଆଉ ଜଣେ ମାଗିବ। ଏଇଟା ହେଉଛି ଏନାମେଲି, ଏଇଟା ହେଉଛି ଅସୁବିଧା।
ମ୍ୟାଡ଼ାମ, ଏଇ ଯେଉଁ ଆପଣ ଯେଉଁ କହୁଛନ୍ତି ତାର ସତ୍ୟତା କ'ଣ ରହିଛି? କିଛି ଦିନ ଆପଣ ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ଶୁଣୁଥିଲୁ, ଯେଉଁ କଥା ଆପଣ କହୁଥିଲେ ଯେ ଅଫିସିଆଲ ସିକ୍ରେସିକୁ ଯେଉଁମାନେ ଜାଣିବା କଥା ନାହିଁ ସେମାନେ ମଧ୍ୟ ଜାଣୁଛନ୍ତି।
ଦେଖନ୍ତୁ, ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବି ଯେ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲି।
ହୁଁ
ଯେତେ ବି ରାଜନୈତିକ ନେତାଗଣ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ କାମ କଲି, ନିଜର ଜବ୍ ଚାର୍ଟକୁ ଦେଖିକି କାମ କଲି ଆଜ୍ ଅ ବ୍ୟୁରୋକ୍ରାଟ୍।
ହୁଁ
ବର୍ତ୍ତମାନ ଯେ 5T କଥା ଉଠୁଛି, ଏ 5Tଟା କ'ଣ ଆପଣ ସମସ୍ତେ ଜାଣିବା ଦରକାର।
ହୁଁ ଆଜ୍ଞା।
What is 5T? କେବଳ ପାଞ୍ଚଟା ଟି କହିଦେଲେ ହେବନି।
ହୁଁ
ଏଇଟା কোনো ଡିପାର୍ଟମେଣ୍ଟ, ଏଇଟା কোনো ସୋସାଇଟି, ଏଇଟା কোনো ଟ୍ରଷ୍ଟ, ଏଇଟା কোনো କର୍ପୋରେସନ।
ହୁଁ ହୁଁ
ଯେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍ ଥାଏ।
ହୁଁ
ଓଡ଼ିଶା ରାଜ୍ୟରେ ବି ବିଭିନ୍ନ ଡିପାର୍ଟମେଣ୍ଟସ୍ ଅଛି।
ହୁଁ
ସୋ ଡିପାର୍ଟମେଣ୍ଟସରେ ଗୋଟେ ବଜେଟ୍ ଲାଇନ୍ ଥାଏ ଆଉ ରୁଲ୍ସ ଅଫ୍ ବିଜନେସ୍ ଥାଏ।
ହୁଁ
ରୁଲ୍ସ ଅଫ୍ ବିଜନେସ୍କୁ ଆଖି ଆଗରେ ରଖିକି ସେଠିକାର ଯେଉଁ ସାଙ୍କସନ୍ଡ ଷ୍ଟ୍ରେନ୍ଥ, ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଅଧିକାରୀଗଣ ଅଛନ୍ତି, ସେମାନେ କାମ କରନ୍ତି।
ହୁଁ ଆଜ୍ଞା ଆଜ୍ଞା।
ବର୍ତ୍ତମାନ 5Tର ପରିଭାଷା କ'ଣ, ଏଇଟା ତ ମୁଁ ଭାବୁଛି 4.5 କୋଟି ଲୋକ ଜାଣିବା ଦରକାର।
ହୁଁ ହୁଁ
ୟାର ବଜେଟ୍ ଲାଇନ୍ କ'ଣ, ଏଇଟା କ'ଣ ଡିପାର୍ଟମେଣ୍ଟ କି, ଏଇଟା କ'ଣ କର୍ପୋରେସନ କି, ଚେୟାରମ୍ୟାନ୍ କେଉଁଠୁ ଆସିଲେ, କେମିତି ଚେୟାରମ୍ୟାନ୍ ହେଇଯିବେ?
ହୁଁ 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 ଆଜ୍ଞା।
ସେଥିପାଇଁ ମୁଁ କହୁଛି ଯେ ଏଇଟା ଗୋଟେ ଆଉଟସୋର୍ସ ସରକାର। ଜାଣିକି ଆଦରଣୀୟ ମୁଖ୍ୟମନ୍ତ୍ରୀ ଯେହେତୁ ପୋଷୁନାହାନ୍ତି କିମ୍ବା ପୋଷିବାର ଇଚ୍ଛା କରୁନାହାନ୍ତି କୌଣସି ଜିନିଷରେ, ସେ ଜଣେ ବ୍ୟକ୍ତିଙ୍କୁ ଯେ କ୍ୟାବିନେଟ୍ ମିନିଷ୍ଟର ନାହାନ୍ତି, ସେ କ୍ୟାବିନେଟ୍ ମିନିଷ୍ଟର ତାଙ୍କର ପାହିଆ ଦିଆହେଇଛି।
ହୁଁ ପାହ୍ୟାରେ। ହୁଁ
ସୋ ଯେତେବେଳେ ଜଣେ କ୍ୟାବିନେଟ୍ ମିନିଷ୍ଟର ହୁଅନ୍ତି କିମ୍ବା ସାଂସଦ ହୁଅନ୍ତି କିମ୍ବା ବିଧାୟକ ହୁଅନ୍ତି, ସେମାନେ କ'ଣ କରନ୍ତି?
ହୁଁ
ସେମାନେ ସମ୍ବିଧାନକୁ ନେଇକି ଶପଥ ନିଅନ୍ତି ଯେ ସିକ୍ରେସି ମେଣ୍ଟେନ୍ କରିବେ, ଠିକ୍ ଭାବରେ କାମ କରିବେ, ରୁଲ୍ସ ରେଗୁଲେସନ୍ସ ଦେଖିକି କାମ କରିବେ।
ଆଜ୍ଞା। ହୁଁ
ତା ଛଡ଼ା ଯେତେବେଳେ ଜଣେ ବ୍ୟୁରୋକ୍ରାଟ୍ ହୁଅନ୍ତି, we are bound by Official Secrets Act.
ହୁଁ ଆଜ୍ଞା।
ଯେଉଁ ଯେତେ ବି ସିକ୍ରେଟ୍ କଥା ଅଛି, ସେଟା ବାହାରିବ ନାହିଁ।
ହୁଁ
ବର୍ତ୍ତମାନ ଜଣେ ବ୍ୟକ୍ତି ଯେ ଯାହାଙ୍କୁ ସାଂସଦ, ସରି, କ୍ୟାବିନେଟ ପାହିଆ, କ୍ୟାବିନେଟ ମିନିଷ୍ଟର ପାହିଆ ଦିଆହେଇଛି, ସେ ଶପଥ ଗ୍ରହଣ କିଛି କରିନାହାନ୍ତି, ସମ୍ବିଧାନକୁ ନେଇକି ଶପଥ ନେଇନାହାନ୍ତି, କିମ୍ବା ବର୍ତ୍ତମାନ ଯେହେତୁ ବ୍ୟୁରୋକ୍ରାଟ୍ ନାହାନ୍ତି, ଅଫିସିଆଲ ସିକ୍ରେଟ୍ସ ଆକ୍ଟ ବି ତାଙ୍କ ଉପରେ ଲାଗୁ ହେଉନାହିଁ।
ହୁଁ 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 ହୁଁ
କିନ୍ତୁ ଯେତେ ବି ଫାଇଲ୍ସ, ଗଭର୍ଣ୍ଣମେଣ୍ଟ ଫାଇଲ୍ସ, ଯେତେ ବି ସିକ୍ରେଟ୍ ଇସ୍ୟୁଜ୍, ସେ ସବୁ ଫାଇଲ୍ସରେ ତାକୁ ଆକ୍ସେସ୍, ସେ ସବୁ ଜିନିଷର ଆକ୍ସେସ୍ ତାଙ୍କୁ ଦିଆହେଇଛି।
ହୁଁ ହୁଁ
ଆଦରଣୀୟ ମୁଖ୍ୟମନ୍ତ୍ରୀ ଜି ତାଙ୍କର ଅନୁମୋଦନ କ୍ରମେ ହୁଏତ ତାଙ୍କୁ ଦିଆହେଇଛି।
ଏଥିପାଇଁ ଦାୟୀ କିଏ? ମାନେ ସରକାର ଦାୟୀ ନା ପ୍ରଶାସନ ନା କିଏ, ମାନେ ଆପଣ କାହାକୁ ଦାୟୀ କରୁଛନ୍ତି?
ଦେଖନ୍ତୁ, ମୁଁ କହିବି it's a wrong governance model.
ହୁଁ ହୁଁ
ରାଜ୍ୟ ସରକାର ଦାୟୀ, ଆଉ ରାଜ୍ୟ ସରକାରର ମୁଖିଆ କିଏ? ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ।
ହୁଁ
ତ ମୁଁ ଭାବୁଛି ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସମୀକ୍ଷା କରିବା ଦରକାର, ଆଉ ଏଇଟା ଠିକ୍ କି ଜଣେ ଲୋକ ଯାହାଙ୍କର ଅଫିସିଆଲ ସିକ୍ରେଟ୍ସ ଆକ୍ଟ ସହିତ ଲେନା ଦେନା ନାହିଁ, ସମ୍ବିଧାନ ସାଙ୍ଗରେ ସମ୍ବିଧାନକୁ ନେଇକି ଶପଥ କରିନାହାନ୍ତି, କ୍ୟାବିନେଟ୍ ମିନିଷ୍ଟର ସୋଟୁ ସେ ନାହାନ୍ତି, ପାହ୍ୟା ଦିଆହେଇଛି, ତାଙ୍କୁ ଆକ୍ସେସ୍ ଦିଆହେଇଛି ସବୁ ସିକ୍ରେଟ୍ ଇସ୍ୟୁଜ୍ ଡିଲ୍ କରିବା ପାଇଁ, ସବୁ ସିକ୍ରେଟ୍ ଇସ୍ୟୁଜ୍ ଜାଣିବା ପାଇଁ, ଡିଲ୍ କରିବା ପାଇଁ।
ହୁଁ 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 ଆଜ୍ଞା। ହୁଁ ଆଜ୍ଞା। ହୁଁ ହୁଁ
ମୁଁ ଭାବୁଛି ଏଇଟା ଏଇ ଯେ ସିଷ୍ଟମ୍ ଅଛି ୟାର ମୁଁ ଘୋର ବିରୋଧ କରୁଛି। ଆଉ ମୁଁ ଭାବୁଛି ମୋ ସାଙ୍ଗରେ ହଜାର ହଜାର କୋଟି କୋଟି ଓଡ଼ିଶାବାସୀ ବି ୟାକୁ ହୃଦୟଙ୍ଗମ କରିବେ, ଇ ଯେ ଏନାମଲିକୁ ହୃଦୟଙ୍ଗମ କରିବେ, ଇ ଯେ ଭୁଲ ଅଛି ଶାସନରେ, ଶାସନିକ ବ୍ୟବସ୍ଥାରେ ୟାକୁ ହୃଦୟଙ୍ଗମ କରିବେ।
ହୁଁ ହୁଁ ହୁଁ
ଆଉ ଆମେ ଦେଖୁଛୁ ବର୍ତ୍ତମାନ, ମୁଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀ ଅଛି ସେଥିପାଇଁ ମୁଁ କହୁନାହିଁ, ଆମେ ଦେଖୁଛୁ ଯେ ସବୁ ଜାଗାରେ ବିଜୁ ଜନତା ଦଳର କାର୍ଯ୍ୟକଳାପ, ତାଙ୍କର ତରିକାକୁ ନେଇକି ବହୁତ ବିରୋଧ ଅଛି।
ହୁଁ ମ୍ୟାଡ଼ାମ୍, ଆମେ ଦେଖିଛୁ ଭୁବନେଶ୍ୱର ଏଇ ଯେଉଁ ଅଞ୍ଚଳ ଯେଉଁ ଅଛି ବହୁତ ଇନଫାଇଟିଂ ଦେଖାଯାଉଛି, ପ୍ରତିଦିନ ନବୀନ ନିବାସରେ ଆସିକି ସେମାନେ ଜଣାଉଛନ୍ତି ମଧ୍ୟ। ତ ଆପଣ ଏଇ ଯେଉଁ ଭୁବନେଶ୍ୱର କ୍ଷେତ୍ରରେ ଯେଉଁ ଇନଫାଇଟିଂ ଅଛି ବିଜେଡ଼ିର, ଏଥିରୁ ଆପଣଙ୍କୁ କିଛି ଫାଇଦା ମିଳିବ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି ଯେ ମୁଁ ସବୁଦିନ ବହୁତ ବିନମ୍ରତା ସହିତ କଥା କହିବି ଯେ ମୁଁ ସବୁଦିନ 15-16 ଘଣ୍ଟା ସମସ୍ତଙ୍କୁ ନେଇକି କାମ କରୁଛି।
ଆଚ୍ଛା।
I am a very focused person.
ହୁଁ
ମୋର ଜବ୍ ଚାର୍ଟରେ ଯେଉଁ ସବୁ ରହିଛି, ସାଂସଦ ହିସାବରେ ଯେଉଁ ସବୁ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ମୁଁ ସମ୍ପାଦନ କରୁଛି।
ହୁଁ
ଆଉ ଗୋଟେ ସକାରାତ୍ମକ ବାତାବରଣରେ ଯେମିତି ମୁଁ କହିଲି ସମସ୍ତଙ୍କର ସାହାଯ୍ୟ ନେଇକି କାମ ଚଲେଇଛି, କଠିନ ପରିଶ୍ରମ କରିଛି।
ହୁଁ ହୁଁ
ଆମକୁ ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି ଯେ ପରିଶ୍ରମ ଓ ପରାକ୍ରମ କି ପରାକାଷ୍ଠା ତକ ଯାଓ।
ହୁଁ
ମୁଁ ଚିନ୍ତା କରୁଛି, ମୁଁ ଚେଷ୍ଟା କରୁଛି ଯେ ପରିଶ୍ରମ କରିବି, ଲୋକଙ୍କର ସେବା କରିବି, କିନ୍ତୁ ମୋ କାର୍ଯ୍ୟ ପରିଧି ଛଡ଼ା ବାହାରେ କ'ଣ ହେଉଛି ୟା ଉପରେ ମୋର ଏତେ ଧ୍ୟାନ ନାହିଁ।
ନାଇଁ ମ୍ୟାଡ଼ାମ୍, ଆପଣଙ୍କ ସହିତ କି ଟଚ୍ରେ ଅଛନ୍ତି କି ବିଜେଡ଼ିର କିଛି ଲୋକ?
ଓଡ଼ିଶା ରାଜ୍ୟର ନାଗରିକ ହିସାବରେ ନିଶ୍ଚିତ ଭାବରେ ଉପଲବ୍ଧି କରୁଛି ଯେ ବିଜୁ ଜନତା ଦଳରେ ଅବସ୍ଥା ବହୁତ ସାଂଘାତିକ ଅଛି। ନହେଲେ ଏତେ ନେତା, ଏତେ କର୍ମୀ ତାଙ୍କର ଘରକୁ ଛାଡ଼ିକି ଏଠି ଆସିନଥାନ୍ତେ ଆଉ ଏଠି ଆସିକି କହିନଥାନ୍ତେ ଯେ ସଫୋକେସନ୍ ସେଠି ହେଉଛି, ସେଠି ନେତା ନାହିଁ, ନେତୃତ୍ୱ ନାହିଁ, ଏସବୁ କଥା ଆମକୁ ଆସିକି କହିନଥାନ୍ତେ।
ହୁଁ
ତ ମୁଁ ଭାବୁଛି ବର୍ତ୍ତମାନ ବିଜୁ ଜନତା ଦଳର ଅବସ୍ଥା ଶୋଚନୀୟ ଅଛି, ଆତ୍ମସମୀକ୍ଷା କରିବା ଦରକାର।
ହୁଁ ହୁଁ
ବର୍ତ୍ତମାନ ସେମାନେ ବିଭିନ୍ନ ଅନ୍ୟ ଦଳରୁ ନିର୍ଦ୍ଦଳୀୟକୁ ଡାକି ଡାକିକି ବି ଟିକଟ ଦେଉଛନ୍ତି।
ଆଜ୍ଞା।
ସୋ ବର୍ତ୍ତମାନ ମୋତେ କାହିଁ ଗୋଟେ ଫିଲିଂ ହେଉଛି ଯେ ବିଜୁ ଜନତା ଦଳରେ ନେତୃତ୍ୱର ସଙ୍କଟ ଅଛି ଆଉ I think they are on ventilator
ନାଇଁ, ବିଜୁ ଜନତା ଦଳ ଯିଏ ମୁଖିଆ ଅଛନ୍ତି ସେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି?
ଲାଗୁଛି। ଜାଣିପାରୁନାହାନ୍ତି। ଯଦି ଜାଣିପାରୁଥିବେ, ଯଦି ଜାଣିପାରିଥାନ୍ତେ ତାହେଲେ ନିଶ୍ଚିତ ଭାବରେ ସମାଧାନ ଦିଗରେ ଚେଷ୍ଟିତ ହେଇଥାନ୍ତେ। I think he should know what is happening and ଗୋଟିଏ ପରେ ଗୋଟେ କରିକି ପ୍ୟାକ୍ ଅଫ୍ କାର୍ଡ଼ସ୍ ଭଳିଆ ତାଙ୍କର ଯେ ଘର ଅଛି, ପ୍ୟାକ୍ ଅଫ୍ କାର୍ଡ଼ସ୍ ଭଳିଆ ପଡ଼ିଯାଉଛି। ଆଉ ମୁଁ ଭାବୁଛି ଏଇଟା ମୁଖ୍ୟମନ୍ତ୍ରୀ ନିଜ ହୃଦୟଙ୍ଗମ କରିକି ପଦକ୍ଷେପ ନେବା କଥା।
ହୁଁ
ଏଇଟା ବହୁତ ଦୁଃଖଦାୟକ। ମୁଁ କହିବି ଯେ ମୁଁ ଜଣେ ଓଡ଼ିଶା ରାଜ୍ୟର ନାଗରିକ ଅଛି, ମୁଁ ଦେଖୁଛି ତାଙ୍କର ଘର କେମିତି ଭାଙ୍ଗୁଛି।
ହୁଁ ଆଜ୍ଞା।
ଭାଇ, ଟିକଟ ଦେବା ପାଇଁ ତାଙ୍କ ପାଖରେ ଲୋକ ନାହାନ୍ତି। ମୁଁ ଏଇଟା ଆପଣଙ୍କୁ ବିଶ୍ୱାସ ସହିତ କହୁଛି।
କିନ୍ତୁ ସେମାନେ ଆପଣଙ୍କୁ ତ ଆରୋପ ଲଗାଉଛନ୍ତି ଯେ ବିଜେପି ପାଖରେ ଲୋକ ନାହାନ୍ତି ଟିକେଟ୍ ନେବା ପାଇଁ।
ଯଦି ଏମିତି ଅବସ୍ଥା ହେଇଥାନ୍ତା ତାହେଲେ ତାଙ୍କର ଶହ ଶହ ସଂଖ୍ୟାରେ ଲୋକମାନେ ଆମ ପାଖକୁ ଆସିନଥାନ୍ତେ, ଆକର୍ଷିତ ହେଇନଥାନ୍ତେ, ଆମର ବିଚାରଧାରା, ଆମର ନେତୃତ୍ୱକୁ ଦେଖିକି ଆକର୍ଷିତ ହେଇନଥାନ୍ତେ।
ଆଚ୍ଛା। ଆପଣଙ୍କ ସହିତ କିଛି ଟଚ୍ରେ ଅଛନ୍ତି ମ୍ୟାଡ଼ାମ୍ ବିଜେଡ଼ି ବାଲା?
ବହୁତ ଲୋକ, ବିଜୁ ଜନତା ଦଳର ବହୁତ ନେତା, ବହୁତ କର୍ମୀ ପ୍ରତିଦିନ ମୋ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ସମ୍ପର୍କରେ ସମସ୍ତେ ଅଛନ୍ତି।
ଆଚ୍ଛା। ହୁଁ ହୁଁ
ଏଇଟା ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହେଁ।
ଆଜ୍ଞା ମ୍ୟାଡ଼ାମ୍, ଏଇ ଯେଉଁ ଆପଣଙ୍କର ଷ୍ଟେଟମେଣ୍ଟ ଆସିଥିଲା, जो डर गया वो मर गया, ଗବର ସିଂ କହ କେ ଗୟା। ଆପଣ ବିଜେଡ଼ି ପ୍ରଥମେ ଆମେ ଦେଖିଥିଲୁ ଜଣକୁ ପ୍ରୋଜେକ୍ଟ କରାଗଲା, କିନ୍ତୁ ତାପରେ ସୁରେଶ ରାଉତରାୟଙ୍କର ପୁଅ ଯିଏ ଅଛି ମନ୍ମଥ ରାଉତ, ତାଙ୍କୁ ଟିକେଟ୍ ଦିଆଗଲା।
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦିଏ ଯେ ଜଣେ ଭଦ୍ର ମହିଳାକୁ ପ୍ରୋଜେକ୍ଟ କରାହେଇଥିଲା ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଜୁ ଜନତା ଦଳର ଏମପି ପ୍ରାର୍ଥୀ ହିସାବରେ ସେ କାମ କରିବେ।
ହୁଁ ହୁଁ
କାମ ଆରମ୍ଭ ବି କରିଥିଲେ।
ହୁଁ
ତାଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି।
ହୁଁ
ସେ ମହିଳା ବୁଲୁଥିଲେ, ସମସ୍ତଙ୍କ ସାଙ୍ଗରେ ମିଶୁଥିଲେ, ମୋତେ କୁହାଗଲା ବହୁତ ଆକ୍ଟିଭ ବି ରହୁଥିଲେ। ହଠାତ୍ ତାଙ୍କୁ ପରିବର୍ତ୍ତିତ କରିଦିଆଗଲା, ଆଉ ଜଣକୁ ରଖାଗଲା।
ହୁଁ ହୁଁ
ଆଜ୍ଞା, ଏଇଟା କେତେବେଳେ ହୁଏ? ଯେତେବେଳେ ଆମେ ଡରି ଯାଉଛୁ।
ଆଚ୍ଛା।
କାହିଁକି ପରିବର୍ତ୍ତନ କରାଯିବ?
ହୁଁ
ଯଦି ଆପଣ ତାଙ୍କୁ ସମସ୍ତଙ୍କ ସାମ୍ନାରେ ପ୍ରୋଜେକ୍ଟ କରିଥିଲେ।
ହୁଁ
ତାଙ୍କର ବି ଆତ୍ମସମ୍ମାନ ଅଛି।
ହୁଁ
ତାଙ୍କ ବିଷୟରେ ବି, ତାଙ୍କର ଭାବନା ବିଷୟରେ ବି ରାଜ୍ୟ ସରକାର, ବିଜୁ ଜନତା ଦଳକୁ ଚିନ୍ତା କରିବାର ଥିଲା। ସେ ଜଣେ ମହିଳା, ଆଉ ସେ ମହିଳା ସାଙ୍ଗରେ ଯଦି ଏଭଳିଆ ବ୍ୟବହାର ହେବ, ନିଶ୍ଚିତ ଭାବରେ ମୁଁ ଯେହେତୁ ମହିଳା ମୁଁ କହିବି ମୋତେ ଭଲ ଲାଗିଲା ନାହିଁ।
ହୁଁ ହୁଁ ହୁଁ
ତାଙ୍କୁ ଆପଣ ଗୋଟେ କଥା କହିବି, ମୁଁ ୟୁଜ୍ କଲେ। ଆପଣ ଦେଖନ୍ତୁ, MP ବହୁତ ବଡ଼ ଦାୟିତ୍ୱ,
ହୁଁ ଆଜ୍ଞା।
ସାଂସଦ ପଦ ବହୁତ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦ।
ହୁଁ
ଏଇ ସାମ୍ବିଧାନିକ ପଦ ପାଇଁ ଆଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସାଂସଦ, ରାଜଧାନୀର ସାଂସଦ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦ।
ହୁଁ ହୁଁ ହୁଁ
ଏଇ ପଦ ପାଇଁ ବହୁତ ଅଭିଜ୍ଞତା ଦରକାର, ବହୁତ ପରିପକ୍ୱତା ଦରକାର, ଯାହାକୁ ଇଂରେଜୀରେ ଆମେ ମେଚୁରିଟି କହୁଛୁ।
ହୁଁ ହୁଁ ହୁଁ
ମୁଁ ଏତିକି କଥା କହିବି, समझदार को इशारा काफ़ी है।
ମ୍ୟାଡ଼ାମ ଯିଏ ଆଚ୍ଛା।
ଆଉ ଯେତେବେଳେ ଆମେ ପରିବର୍ତ୍ତିତ କରୁଛୁ, ତା ମାନେ ହେଲା ମୁଁ ଡରିଗଲି।
ହୁଁ ଆଚ୍ଛା।
ଆଉ ସେଥିପାଇଁ ମୁଁ କହିଥିଲି ଯେ गब्बर सिंह कह के गया, जो डर गया वो मर गया। ଏହି ପରିପ୍ରେକ୍ଷୀରେ ମୁଁ କହିଥିଲି ଯେ ଆପଣ କାହିଁକି ନିଜର କ୍ୟାଣ୍ଡିଡେଟକୁ ପରିବର୍ତ୍ତିତ କଲେ, ଜଣେ ମହିଳା କ୍ୟାଣ୍ଡିଡେଟକୁ ପରିବର୍ତ୍ତିତ କଲେ।
ଆଜ୍ଞା ଆଜ୍ଞା।
ଆଉ ଏଇ ବହୁତ ଆଉ ଥରେ ମୁଁ କହିଦିଏ, ଆପଣଙ୍କୁ ବୁଝେଇ ଦିଏ ଯେ ଏଇ ଯେ ପଦ ଅଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପଦ, ୟା ପାଇଁ ବହୁତ ଅଭିଜ୍ଞତା, ବହୁତ ପରିପକ୍ୱତା ଦରକାର।
ହୁଁ ହୁଁ
ଆପଣ ପରିବର୍ତ୍ତିତ କଲେ, समझदार को इशारा काफ़ी है,
ଆଜ୍ଞା। ଏଇ ଯୋଉ ବର୍ତ୍ତମାନ ଯିଏ ଛିଡ଼ା ହେଇଛନ୍ତି ତାଙ୍କର ପରିପକ୍ୱତା ଅଛି ଭାବୁଛନ୍ତି?
समझदार को इशारा काफ़ी है।
ଆଚ୍ଛା
ମନ୍ମଥ ବାବୁ ମୋର ଜଣେ ସାନ ଭାଇ,
ଆଚ୍ଛା।
ତାଙ୍କ ପ୍ରତି ମୋର ମନରେ ବହୁତ ସ୍ନେହର ଭାବ ରହିଛି।
ହୁଁ
ସେ ଲଗାତାର ମୋ ସମ୍ପର୍କରେ ରହିଛନ୍ତି। ଆଉ କିନ୍ତୁ ଗୋଟେ ମୁଁ ଜାଣିପାରୁନାହିଁ
ହୁଁ
ଯେ ସେ ଆନନ୍ଦିତ ଅଛନ୍ତି କି ନାହିଁ, ଏଇଟା ତାଙ୍କୁ ପଚାରିବେ।
ଆଚ୍ଛା ମ୍ୟାଡ଼ାମ, ଏଇ ଆମେ ଦେଖିଛୁ ବିଜେଡ଼ି ସବୁବେଳେ କ୍ଲେମ୍ କରେ ତା ପାଖରେ ମହିଳା ଭୋଟ ବ୍ୟାଙ୍କ ବହୁତ ଅଛି, ମହିଳାଙ୍କ ମାନେ ଭୋଟ ବ୍ୟାଙ୍କ ସପୋର୍ଟ ଅଛି, SHG ମାନଙ୍କ ସପୋର୍ଟ ଅଛି ବୋଲି। ଆପଣ କ'ଣ ଯେ ମାନେ ସାଂସଦ ହିସାବରେ, ମହିଳା ହିସାବରେ ଆପଣ କେତେ ଫିଲ୍ କରୁଛନ୍ତି ବିଜେଡ଼ି ସପକ୍ଷରେ ପୁରା ମହିଳା ଭୋଟ ବ୍ୟାଙ୍କ ଅଛି?
ନାଇଁ, ଦେଖନ୍ତୁ, ମୁଁ ଭାବୁଥିଲି ଆଗରୁ ଯେ ମହିଳା ଭୋଟ ତାଙ୍କ ସାଙ୍ଗରେ ଅଛି, କିନ୍ତୁ ଆପଣ ଜାଣିଛନ୍ତି, ମୁଁ ବହୁତ ବିନମ୍ରତା ସହିତ କଥା କହିବି ଯେ ମୁଁ ବହୁତ ବୁଲେ।
ହୁଁ ହୁଁ
ମୁଁ ସକାଳୁ ଯାଏ, ରାତିରେ ଫେରେ। ମୁଁ ବହୁତ ଗାଁ ବୁଲେ, ମୁଁ ସହରାଞ୍ଚଳରେ ବିଭିନ୍ନ ୱାର୍ଡ଼ରେ ବୁଲେ।
ହୁଁ
ହଜାର ହଜାର ଲୋକଙ୍କ ସାଙ୍ଗରେ ମୋର ସବୁଦିନ ଦେଖା ହୁଏ। ମହିଳାମାନଙ୍କର ସଂଖ୍ୟା ସେଥିରେ ବହୁତ ରହୁଛି।
ହୁଁ
ମହିଳାମାନଙ୍କ ସଂଖ୍ୟା ସାଙ୍ଗରେ ମୋର ବହୁତ ସୁନ୍ଦର ସମ୍ପର୍କ ରହିଛି।
ହୁଁ
ସେ ମୋର କଥା ହୃଦୟଙ୍ଗମ କରିପାରୁଛନ୍ତି, ମୁଁ ତାଙ୍କର ସମସ୍ୟା ବହୁତ ଭଲ ଭାବରେ ହୃଦୟଙ୍ଗମ କରିପାରୁଛି, ଯେହେତୁ ମୁଁ ମହିଳା।
ହୁଁ
ଏଇ ଅବସ୍ଥାରେ ମୋତେ କେବେ ବି ଏଇ ଅନୁଭୂତି ହେଇନାହିଁ ଯେ ମହିଳା ଭୋଟ ତାଙ୍କ ସାଙ୍ଗରେ ଅଛି। ଦେଖନ୍ତୁ, 8 ମାର୍ଚ୍ଚ 2001 ମିଶନ ଶକ୍ତି ଆରମ୍ଭ ହେଇଥିଲା।
ହୁଁ
ମୁଁ ସେତେବେଳେ ଅଧିକାରୀ ଥିଲି।
ଆପଣ ଥିଲେ, ହଁ।
ରାଜନୈତିକ ଇଚ୍ଛା ଶକ୍ତି ଦରକାର ଗୋଟେ ବଡ଼ କାମ କରିବା ପାଇଁ, ବଡ଼ ନିଷ୍ପତ୍ତି ନେବା ପାଇଁ।
ହୁଁ ହୁଁ
ବ୍ୟୁରୋକ୍ରାଟଙ୍କର ସୀମା ଥାଏ। ଆମକୁ କୁହାହେଇଥିଲା ଯେ 2, 4, 8 ବର୍ଷ ଭିତରେ ଆମେ ଅଧିକାଂଶ ମହିଳାଙ୍କ ହାତରେ କାମ ଦେଇଦେବୁ।
ହୁଁ ହୁଁ
କିନ୍ତୁ ଆଜି 23 ବର୍ଷ, 24 ବର୍ଷ ହେଇଗଲାନି। ଆପଣ ଯେଉଁ ଗାଁକୁ ଯାଆନ୍ତୁ, ସହରାଞ୍ଚଳରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ସାଙ୍ଗରେ ବସନ୍ତୁ, ସମସ୍ତେ କହୁଛନ୍ତି, ଆଜ୍ଞା, ଅଳ୍ପ ମହିଳା, କେତେ ଜଣକୁ, ହାତଗଣା ମହିଳାକୁ ଦିଆହେଇଛି କାମ।
ହୁଁ ହୁଁ
ହଜାର ହଜାର କୋଟି କୋଟି ସଂଖ୍ୟାରେ ମହିଳାମାନେ ଅଛନ୍ତି, ତାଙ୍କୁ କାମ ମିଳିନାହିଁ।
ହୁଁ
4.5 କୋଟି ଆମର ରାଜ୍ୟର ଲୋକ ସଂଖ୍ୟା, ତା ଭିତରୁ ଅଧା ହେଉଛନ୍ତି ମହିଳା। 2 କୋଟି 25 ଲକ୍ଷ ପାଖାପାଖି ମହିଳା ଅଛନ୍ତି।
ହୁଁ ହୁଁ
ଯଦି କୋଟି 1.5 କୋଟି ମହିଳା ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ସଦସ୍ୟ ଅଛନ୍ତି, ସେମାନେ ବି ଯଦି କାମ ପାଇଥାନ୍ତେ, ମୁଁ କହିଥାନ୍ତି ମିଶନ ଶକ୍ତି ସଫଳ ହେଇଛି।
ହୁଁ
କିନ୍ତୁ ଆଜି ଯେଉଁ ଗାଁକୁ ଯାଉଛି, ମୋର ଗୋଟିଏ ପ୍ରଶ୍ନ ହେଉଛି ମହିଳାମାନଙ୍କୁ, ମୋର ଭଉଣୀମାନଙ୍କୁ, ଯେ ଯେଉଁମାନେ କାମ ପାଇନାହାନ୍ତି ସେମାନେ ହାତ ଉଠାନ୍ତୁ, ରେଜ୍ କରନ୍ତୁ।
ହୁଁ ଆଚ୍ଛା।
ବିଶ୍ୱାସ କରନ୍ତୁ, ପ୍ରତ୍ୟେକ ସଭାରେ 100% ହାତ ଉଠି ଯାଉଛି ଯେ ଆଜ୍ଞା, ଆମ ପାଖରେ କାମ ନାହିଁ।
ହୁଁ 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 ହୁଁ
ତ ମୋତେ ଲାଗୁଛି ଯେ ଏଇଟା this is an absolute failure of Biju Janata Dal government in Odisha.
Madam, ଆପଣଙ୍କର ସରକାର ମଧ୍ୟ ମାନେ କେନ୍ଦ୍ର ସରକାର ଲଖପତି ଦିଦି ଘୋଷଣା କରିଛନ୍ତି, ତା ଦ୍ୱାରା ଆପଣ ଭାବୁଛନ୍ତି କିଛି ବେନିଫିଟ୍ ପାଇଛନ୍ତି ମାନେ ମହିଳାମାନେ?
ନିଶ୍ଚିତ ଭାବରେ ଆମେ 15,000 ଡ୍ରୋନ୍ ଦିଦି, ନାମୋ ଡ୍ରୋନ୍ ଦିଦି ବି ସ୍କିମ୍ ଆରମ୍ଭ କଲୁ।
ହୁଁ
ନ୍ୟାସନାଲ ରୁରାଲ ଲାଇଭଲିହୁଡ୍ ମିଶନ ଅନ୍ତର୍ଗତ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ସ୍ୱୟଂ ସହାୟକ ଗୋଷ୍ଠୀ କେବଳ କରାଯାଇ ନାହିଁ, ଋଣ କେମିତି ପାଇବେ, ତାଙ୍କୁ କେମିତି ଟ୍ରେନିଂ ଦିଆଯିବ, ତାଙ୍କୁ କେମିତି ସେଲ୍ଫ ଏମ୍ପ୍ଲୟମେଣ୍ଟ ଦିଗରେ ସେମାନେ କାର୍ଯ୍ୟ ସେମାନେ ତାଙ୍କୁ ସୁଯୋଗ ମିଳିବ, ଏଇସବୁ ଦିଗରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ବହୁତ ଗୁରୁତ୍ୱ ରହିଛି।
ହୁଁ ହୁଁ
ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀଜୀ, ଆପଣ ଜାଣିଛନ୍ତି ଯେ କିଛି ଦିନ ତଳେ ଆମେ ପାର୍ଲାମେଣ୍ଟରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାରିତ କଲୁ।
ମ୍ୟାଡ଼ାମ, ଏଇଟା ଭୋଟ ବ୍ୟାଙ୍କରେ କନଭର୍ଟ ହେଇପାରିବ ବିଜେପିର? ଆଜ୍ଞା।
ସୋ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାରଙ୍କର ମହିଳା ଉତ୍ଥାନ ଉପରେ ବହୁତ ବହୁତ ଗୁରୁତ୍ୱ ରହିଛି।
ଏଇଟା ଆପଣ ଭୋଟ ବ୍ୟାଙ୍କରେ କନଭର୍ଟ ହେଇପାରିବ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ମୋ ପାଇଁ ମହିଳାମାନଙ୍କୁ ଭୋଟ ବ୍ୟାଙ୍କ କହିବା ଉଚିତ ନାହିଁ ମୋ ମତରେ। ଏଇଟା ଆମେ କହିବା ନାହିଁ, ତାଙ୍କୁ ଭୋଟ ବ୍ୟାଙ୍କ ହିସାବରେ ଦେଖିବା। ସେମାନେ ହେଉଛନ୍ତି ଅଧା ଲୋକ ସଂଖ୍ୟା ଆଉ ସେମାନେ ବହୁତ, ମୁଁ କହିବି, ପ୍ରତିଭାଶାଳୀ। ତାଙ୍କ ଭିତରେ ବହୁତ ପ୍ରତିଭା ରହିଛି ପ୍ରତ୍ୟେକ ମହିଳାଙ୍କ ଭିତରେ। ସେମାନେ ବହୁତ ଭାବନାତ୍ମକ, ବହୁତ ସମ୍ବେଦନଶୀଳ, ପରିଶ୍ରମୀ, ଫୋକସ୍ଡ।
ଆଜ୍ଞା।
ହ୍ୟୁମାନ୍ ଟ୍ରାଫିକିଂରେ ଆମର ଯେ ମଣିଷ ଚଲାନ କଥା ମୁଁ କହୁଛି, ଓଡ଼ିଶା ରାଜ୍ୟ ଦେଶରେ ନମ୍ବର 1 ଅଛି, ନମ୍ବର 1 ଅଛି।
ଆଜ୍ଞା।
1100ରୁ ଉର୍ଦ୍ଧ୍ୱ ଲୋକଙ୍କର ଚାଲାନ ହେଇଛି 2022ର କଥା ମୁଁ କହୁଛି, and we are the worst in the country.
ହୁଁ। ଆଜ୍ଞା। Okay.
ତ ଏଇଟା ଗୋଟିଏ କଥା ମୁଁ କହିଲି। ଦ୍ୱିତୀୟ କଥା ମୁଁ ବେରୋଜଗାରୀ କଥା କହିବି, ବେକାରୀ କଥା।
ହୁଁ।
ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ରିପୋର୍ଟ କିଛି ଦିନ ତଳେ ହସ୍ତଗତ ହେଇଛି, 2024ର ରିପୋର୍ଟ, ରିସେଣ୍ଟ ରିପୋର୍ଟ।
ହୁଁ।
ଏଇଟା ମୋ ରିପୋର୍ଟ ନୁହେଁ, ମାନେ ଭାରତୀୟ ଜନତା ପାର୍ଟିର ରିପୋର୍ଟ ନୁହେଁ କିମ୍ବା କେନ୍ଦ୍ର ସରକାରଙ୍କର ରିପୋର୍ଟ ନୁହେଁ, ଏଇଟା ILO, international labour ଅର୍ଗାନାଇଜେସନର ରିପୋର୍ଟ।
ହୁଁ। ହୁଁ।
ସେମାନେ 22ଟା ବଡ଼ ବଡ଼ ରାଜ୍ୟରେ ଦେଶରେ, ଆମ ଦେଶରେ ସର୍ଭେ କରିଥିଲେ ବେକାରୀ ସମସ୍ୟା କେତେ ରହିଛି ଶିକ୍ଷିତ ଯୁବକ ଯୁବତୀମାନଙ୍କର।
ହୁଁ। ହୁଁ।
ଆପଣ ବିଶ୍ୱାସ କରିବେ ନାହିଁ, ଦୁଃଖର କଥା, 42% ଯେଉଁ ପିଲାମାନେ ଅଛନ୍ତି, ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନେ ବେକାର ଅଛନ୍ତି ଓଡ଼ିଶା ରାଜ୍ୟରେ।
ହୁଁ। ଆଜ୍ଞା, ଠିକ୍ ଅଛି ମ୍ୟାଡ଼ାମ୍। କିନ୍ତୁ ଏଇ ଗତ ଆପଣ ଦେଖିଥିବେ, ଏବେ ତ ସିନା କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ମାସେ 2 ମାସ ଧରିକି ସରକାର ବହୁତ ସ୍କିମ୍ ଘୋଷଣା କଲେ, ସବୁ ବର୍ଗ ପାଇଁ ସ୍କିମ୍ ଘୋଷଣା କଲେ। ଆପଣ ଭାବୁଛନ୍ତି କି ଏହା ଗୋଟେ ପଜିଟିଭ୍ ଇମ୍ପାକ୍ଟ ରହିବ ଏବଂ ଭୋଟ ବ୍ୟାଙ୍କରେ ଏହା କନଭର୍ଟ ହେବ ବୋଲି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁଠିକି ଯାଆନ୍ତୁ, ବିଜୁ ଜନତା ଦଳ ବହୁତ ଅନପପୁଲାର ହେଇଯାଇଛି ଆଉ ସବୁଦିନ କେଉଁଠି ନା କେଉଁଠି ଲାଗୁଛି ଯେ ତାଙ୍କର ପପୁଲାରିଟି ଲେଭେଲ୍ ଆହୁରି କମ୍ କମ୍ ହେଉଛି।
ହୁଁ। ହୁଁ।
ଏତେ ଯେ ସ୍କିମ୍ କଲେ, ହଠାତ୍ ସବୁ ସ୍କିମ୍କୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଆନାଉନ୍ସ କଲେ, ଘୋଷଣା କଲେ, ୟାର ଅର୍ଥ କ'ଣ ହେଲା?
ହୁଁ।
ଅର୍ଥ ହେଲା କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ନର୍ଭସ୍ ଅଛି। ଯେତେବେଳେ ଆମର ନର୍ଭସନେସ୍ ହେବ, ଆମେ ଏଇସବୁ କରିବା। ମୋ କଥା ମୋତେ ଆପଣ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ପିଠା ଯୋଜନା ଥିଲା ସେଟା କୁଆଡ଼େ ଗଲା?
ହୁଁ।
ଯେ ବିଜୁ ଯୁବ ବାହିନୀ ଯୋଜନା ଥିଲା ସେଟା କୁଆଡ଼େ ଗଲା?
ହୁଁ।
ତ ମୁଁ ଭାବୁଛି ଗୁଡ଼ାଏ ଯୋଜନା ସେମାନେ କରିଦେଉଛନ୍ତି because De R nervous, ଆଉ ତାପରେ ସେ ଯୋଜନାର କାର୍ଯ୍ୟାନ୍ୱୟନ ହେଇପାରୁନାହିଁ।
ହୁଁ।
ମୁଁ ଦୁଇଟା ଯୋଜନାର ଆପଣଙ୍କୁ ଉଦାହରଣ ଦେଲି।
ହୁଁ।
ବର୍ତ୍ତମାନ ଏସବୁ ଯେଉଁ ଯୋଜନା ହେଲା, ଆପଣ ଜାଣିଛନ୍ତି କି ଅଧାରୁ ଅଧିକା ଯୋଜନା ଗ୍ରାଉଣ୍ଡେଡ୍ ହେବ ନାହିଁ, କାର୍ଯ୍ୟାନ୍ୱିତ ହେବ ନାହିଁ।
ହୁଁ।
So this is all an expression of their nervousness. ସେମାନେ ଜାଣିଛନ୍ତି ଯେ ତାଙ୍କର ସ୍ଥିତି ଭଲ ନାହିଁ, ଲୋକଙ୍କର ତାଙ୍କ ଉପରେ ଆସ୍ଥା ବହୁତ କମିଯାଇଛି, ଆଉ ସେଥିପାଇଁ ଏସବୁ କାର୍ଯ୍ୟକ୍ରମ ଘୋଷଣା କରିବା, ଏଭଳିଆ ବ୍ୟବହାର କରିବା।
ହୁଁ। ମ୍ୟାଡ଼ାମ୍, ଯୁବବର୍ଗଙ୍କୁ ଫୋକସ୍ କରିକି ବହୁତ ସ୍କିମ୍ ହେଇଛି।
ଦେଖନ୍ତୁ, ମୋର ଯେଉଁ ଯୁବ ଭୋଟର୍ସ ଅଛନ୍ତି, ଯେଉଁ ନୂଆ ଭୋଟର୍ସ ଅଛନ୍ତି, ସେମାନଙ୍କ ଉପରେ ମୋର ବହୁତ ଆସ୍ଥା ରହିଛି।
ହୁଁ।
They are very intelligent. ନୂଆ ଓ ପ୍ରୋଗ୍ରାମ ହେଲା ନା, ନୂଆ ଓ ପ୍ରୋଗ୍ରାମରେ କ'ଣ ହେଲା?
ହୁଁ।
ନାଚ ଗୀତ ବହୁତ ହେଲା।
ହୁଁ।
ଆମେ ଦେଖିଲୁ ଅଧ୍ୟାପକ ବି ଝିଅମାନଙ୍କ ସାଙ୍ଗରେ ନାଚ କରୁଥିଲେ, ଏଇଟା ବିଭତ୍ସ ଦୃଶ୍ୟ ଥିଲା।
ହୁଁ।
ବହୁତ ନାଚ ଗୀତ ସବୁ ଜାଗାରେ ହେଲା। କେଉଁ ମାସରେ ହେଲା? ଜାନୁଆରୀ ଫେବୃଆରୀରେ ହେଲା।
ହୁଁ।
ମୁଁ ଶିକ୍ଷା ସଚିବ ରହିଛି, ମୁଁ ହାୟର ଏଜୁକେସନ୍ ସେକ୍ରେଟାରୀ ଥିଲି, ମୁଁ ସ୍କୁଲ ଏଜୁକେସନ୍ ସେକ୍ରେଟାରୀ ଥିଲି।
ହୁଁ। ହୁଁ। ହୁଁ।
ନଭେମ୍ବର ଡିସେମ୍ବରରେ ଏଇସବୁ ଯେତେବେଳେ ଆନୁଆଲ୍ ଫଙ୍କସନ୍ସ ଥାଏ, ବାର୍ଷିକ ଉତ୍ସବ ହୁଏ, ଏଇଟା ଭଲ କଥା, କିଛି କଥା ନାହିଁ, କିଛି ଅସୁବିଧା ନାହିଁ।
ହୁଁ।
କିନ୍ତୁ ଜାନୁଆରୀ ଫେବୃଆରୀରେ ମାସେ ପରେ କି 15 ଦିନ ପରେ ଯେତେବେଳେ ଏକ୍ଜାମିନେସନ୍ ହେବା ଦରକାର, ଏକ୍ଜାମିନେସନ୍ ଅଛି, ସେତେବେଳେ ଯଦି ଏଇସବୁ ରେକର୍ଡ଼ ଡାନ୍ସ ଗାଁ ସବୁ କଲେଜରେ ଚାଲିବ, ୟାର କ'ଣ ଇମ୍ପାକ୍ଟ ପଡ଼ିବ?
ହୁଁ।
ପିଲାମାନଙ୍କର ଜୀବନ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ? ଆପଣ କୌଣସି ରାଜ୍ୟକୁ ଯାଆନ୍ତୁ, ଆପଣ ତାମିଲନାଡ଼ୁ ଯାଆନ୍ତୁ, ଆପଣ ତାମିଲନାଡ଼ୁର ଏକାଡେମିକ୍ କରିକୁଲମ୍ ଦେଖନ୍ତୁ।
ହୁଁ। ହୁଁ।
ସେ ଏକାଡେମିକ୍ କରିକୁଲମ୍ରେ ଯେତେ ବି ଆନୁଆଲ୍ ଫଙ୍କସନ୍ସ, ବାର୍ଷିକ ଉତ୍ସବ, ଏସବୁ ନଭେମ୍ବର ଅକ୍ଟୋବରରେ ହେଇଯିବା କଥା।
ହୁଁ। ହୁଁ।
କିନ୍ତୁ ବର୍ତ୍ତମାନ ଏଠି ନୂଆ ଓ ଅନ୍ତର୍ଗତ ଆମେ ବିଚିତ୍ର ଜିନିଷ ଦେଖିଲୁ ଯେ ଜାନୁଆରୀ ଫେବୃଆରୀରେ ତାଙ୍କର ନାଚ ଗୀତ ଚାଲିଛି।
ହୁଁ।
ମୁଁ ଭାବୁଛି ଏଇଟା ଏଗେନ୍, ମୁଁ ବାର ବାର କହୁଛି, ଏଇଟା bad governance model of Biju Janata Dal in Odisha.
ହୁଁ।
ଏଇଟା ଅପରିପକ୍ୱତାର ପରିଚାୟକ।
ବହୁତ ଟଙ୍କା ଖର୍ଚ୍ଚ ହେଇଛି।
ହୁଁ
ପ୍ରଥମ ହେଲା ଯେ ସେ ହେଲିକପ୍ଟରରେ ଉଡ଼ି ଉଡ଼ିକି ସବୁ ଜାଗାରେ ବୁଲିଲେ, ବହୁତ ଗ୍ରିଭାନ୍ସ ଆଣିଲେ।
ହୁଁ
ସେତେବେଳେ ବି ମୁଁ କହିଥିଲି ଯେ ଆଜ୍ଞା, ଗ୍ରିଭାନ୍ସ ଯେଉଁ ଆସୁଛି ସେଟା ସେ 23 ବର୍ଷ ପର୍ଯ୍ୟନ୍ତ ଆସିନଥିଲା କି ଏବେ ଦରକାର ପଡ଼ିଲା ଗ୍ରିଭାନ୍ସ ଆଣିବା ପାଇଁ?
ହୁଁ
ଆଉ ତାପରେ ଗ୍ରିଭାନ୍ସ ଦେଖେଇକି କହୁଛନ୍ତି ଏଟା ଆଣିବା ପାଇଁ ଯାଇଥିଲି।
ହୁଁ
ଆଉ ଯଦି ଜଣେ ବ୍ୟକ୍ତିକୁ ଯିବାକୁ ପଡ଼ୁଛି ଗ୍ରିଭାନ୍ସ ଆଣିବା ପାଇଁ ଉଡ଼ି ଉଡ଼ିକି, ସୋ ହେଲିକପ୍ଟରରେ ବହୁତ ଖର୍ଚ୍ଚ ହେଉଛି, ନମ୍ବର ୱାନ୍। ନମ୍ବର ଟୁ, ଆମର ଯେ ଏଣ୍ଟାୟାର ସିଷ୍ଟମ୍ ଅଛି, କଲେକ୍ଟର ଠାରୁ ଆରମ୍ଭ କରିକି ତଳ ପର୍ଯ୍ୟନ୍ତ, ଆମର BDO ବାବୁ ଅଛନ୍ତି, ତହସିଲଦାର ଅଛନ୍ତି, ଆମର RI ଅଛନ୍ତି, ଆମର GPO ଅଛନ୍ତି, ତ ସେମାନେ କ'ଣ ନିରର୍ଥକ ହେଇଗଲେ?
ହୁଁ ହୁଁ ହୁଁ
ତାଙ୍କର କିଛି କାମ ନାହିଁ?
ହୁଁ ଆଜ୍ଞା।
ଗ୍ରିଭାନ୍ସ କାହିଁକି ଜଣେ ଲୋକ ଏଠୁ ଦିଲ୍ଲୀ ଭୁବନେଶ୍ୱରରୁ ଯାଇକି ଆଣିବେ?
ହୁଁ
ଏଇଟା ଗୋଟେ କଥା ଗଲା। ଦ୍ୱିତୀୟ କଥା, ତାଙ୍କୁ ପ୍ରମୋସନ୍ ପାଇଁ ପ୍ରତ୍ୟେକ ଫଟୋରେ ତାଙ୍କର ଚିତ୍ର।
ହୁଁ
କିନ୍ତୁ ଆଶ୍ଚର୍ଯ୍ୟର କଥା, ମୁଁ ଭାବୁଛି ବିଜୁ ଜନତା ଦଳର ନେତାମାନେ ଯେ ବି ଦୁଇ ଚାରି ଜଣ ଅଛନ୍ତି, ରହିଯାଇଛନ୍ତି, ସେମାନେ ହୃଦୟଙ୍ଗମ କରିସାରିଛନ୍ତି ଯେ ଏ ଯେ ବ୍ୟକ୍ତି ଅଛନ୍ତି ତାଙ୍କର ଫଟୋ ଆଡ଼ଭର୍ଟିଜମେଣ୍ଟରେ ଦେବା କଥା ନୁହେଁ।
ହୁଁ ହୁଁ
ଆପଣ ବର୍ତ୍ତମାନ 6-7 ଦିନ 8 ଦିନର ଆଡ଼ଭର୍ଟିଜମେଣ୍ଟ ଦେଖନ୍ତୁ, ବିଜୁ ବାବୁଙ୍କର ଛୋଟ ଫଟୋ ରହୁଛି ଆଉ ନବୀନ ବାବୁଙ୍କର ଫଟୋ ରହୁଛି।
ହୁଁ
ଏବେ ସେ ଯେ ବାବୁ ଅଛନ୍ତି ତାଙ୍କର ଫଟୋ କେଉଁଠି ରହୁନାହିଁ।
ଆଚ୍ଛା
ଏଇଟା ମୁଁ ଭାବୁଛି ଏଇଟା ଶୁଭଙ୍କର।
ଆଚ୍ଛା ଆଚ୍ଛା ମ୍ୟାଡ଼ାମ୍, ମୋର ଶେଷ ପ୍ରଶ୍ନ ରହିବ, ଏଥର ଆପଣ କେତେ ଆଶାବାଦୀ ଅଛନ୍ତି ପରିବର୍ତ୍ତନ ହେବ ବୋଲି?
ଦେଖନ୍ତୁ, ମୁଁ 100% କହିବି ଯେ ଆମର ବହୁତ ଭଲ ପ୍ରଦର୍ଶନ ହେବ, ଭାରତୀୟ ଜନତା ପାର୍ଟିର ବହୁତ ଭଲ ପ୍ରଦର୍ଶନ ହେବ।
ହୁଁ
ଆମେ ସମସ୍ତେ ବହୁତ ପରିଶ୍ରମ କରୁଛୁ, ଏକାଠି ହେଇକି କାମ କରୁଛୁ।
ହୁଁ ହୁଁ
କେନ୍ଦ୍ରୀୟ ବିଜେପି ଆମର ମାର୍ଗଦର୍ଶନ ବାରମ୍ବାର ଠିକ୍ ସମୟରେ ଠିକ୍ ଭାବରେ ପ୍ରତିଦିନ କରୁଛନ୍ତି, ଆଉ ରାଜ୍ୟ ବିଜେପି ଆଦରଣୀୟ ମନମୋହନ ସାମଲଜୀଙ୍କ ନେତୃତ୍ୱରେ ବହୁତ ଭଲରେ ଚାଲିଛି।
ହୁଁ ହୁଁ ହୁଁ
ତ କୌଣସି କାରଣ ହିଁ ନାହିଁ ଯେ ଏଥର ଆମର ପ୍ରଦର୍ଶନ
ହୁଁ
ଖରାପ ହେବ। ଆମର ପ୍ରଦର୍ଶନ ଅଦ୍ଭୁତ ହେବାକୁ ଯାଉଛି।
ହୁଁ
ଆପଣମାନେ ସମସ୍ତେ ଦେଖିବେ, ଛତିଶଗଡ଼ରେ ସରକାର ଚେଞ୍ଜ ହେଇଥିଲା, ଆପଣ ଦେଖିଲେ, ରାଜସ୍ଥାନରେ ଆମେ ସରକାର କଲୁ, ଆଉ ଆମେ ନିଶ୍ଚିତ ଭାବରେ ଏଠି ବି ବହୁତ ଭଲ ଭାବରେ ଆମର ବିଜୟ ହେବ।
ଆଚ୍ଛା। ହୁଁ ହୁଁ ହୁଁ
ଆମେ ଅଧିକାଂଶ ସିଟ୍ ଲୋକସଭାରେ ଜିତିବାକୁ ଯାଉଛୁ, ଆଉ ତା ଛଡ଼ା ଆମର ଡବଲ ଇଞ୍ଜିନ୍ ସରକାର ହେବ, ବିଧାନସଭା ବି ଆମେ ଦଖଲ କରିବୁ।
ହୁଁ ମ୍ୟାଡ଼ାମ୍, ଗୋଟେ କଥା, ଏ ମଝିରେ ମେଣ୍ଟ ଚର୍ଚ୍ଚା ଜୋର ହେଲା, ତ ମେଣ୍ଟ ଚର୍ଚ୍ଚା ଏଇଟା ମାନେ କାହାର ହେଇଥିଲା? ଏଇଟା ମାନେ ବିଜେପି ବିଜେଡି ଉଭୟ ଗୋଟେ ମେଣ୍ଟକୁ ପଳେଇବେ ବୋଲି କହୁଥିଲେ।
ନାଇଁ, ଦେଖନ୍ତୁ, ଏଇଟା ଆଶ୍ଚର୍ଯ୍ୟର କଥା, ଏକ ନମ୍ବର ପାର୍ଟି ୟା ଦୁଇ ନମ୍ବର ପାର୍ଟିରେ ମେଣ୍ଟ କେମିତି ହେଇଯିବ?
ହୁଁ ହୁଁ
କେବେ ବି ଆପଣ ଦେଖିଛନ୍ତି କି ଯେ ମେନ୍ ଅପୋଜିସନ୍ ତା ସାଙ୍ଗରେ ମେଣ୍ଟ କେମିତି ହେଇଯିବ? ସେଇଟା ଅନନ୍ୟାଚୁରାଲ, ଏଇଟା ଅସ୍ୱାଭାବିକ ଥିଲା।
ହୁଁ
ଆଉ ମୁଁ ତ ଆପଣଙ୍କ ମାଧ୍ୟମରେ ମୋର ନେତୃତ୍ୱକୁ ବହୁତ ଧନ୍ୟବାଦ ଦେବି, କେନ୍ଦ୍ରୀୟ ନେତୃତ୍ୱକୁ ଧନ୍ୟବାଦ ଦେବି ଆଉ ମୋର ରାଜ୍ୟ ନେତୃତ୍ୱକୁ ଧନ୍ୟବାଦ ଦେବି ଯେ ଏଇଟା ହେଲା ନାହିଁ।
ଆଚ୍ଛା, ଚାହୁଁଥିଲା କିଏ ମେଣ୍ଟଟା? ଆଜ୍ଞା, ନା ଚାହୁଁଥିଲା କିଏ ମେଣ୍ଟ ମ୍ୟାଡ଼ାମ୍?
ଆପଣ ଜାଣିଛନ୍ତି କିଏ ଚାହୁଁଥିଲେ?
ଆଚ୍ଛା।
ଆମର ବିଜୁ ଜନତା ଦଳର ଯେତେ ଜଣ ଅଛନ୍ତି ସେମାନେ ଚାହୁଁଥିଲେ।
ହୁଁ
ଏଠି ଯେ ନେତାମାନେ ଅଛନ୍ତି, ରାଜ୍ୟ ସରକାର ବିଜୁ ଜନତା ଦଳର ନେତାମାନେ ଚାହୁଁଥିଲେ ଯେ ମେଣ୍ଟ ହେଇଯାଉ, କାହିଁକି ସେମାନେ ଜାଣିଛନ୍ତି ତାଙ୍କର ଅବସ୍ଥା କ'ଣ।
ହୁଁ ହୁଁ
କିନ୍ତୁ ଆପଣ ଜାଣିଛନ୍ତି ଯେ ଷ୍ଟେଟ୍ ୟୁନିଟ୍ ଆଉ କେନ୍ଦ୍ରୀୟ ୟୁନିଟ୍ ଇଏ ଯେଉଁ ତାଙ୍କର ପ୍ରସ୍ତାବ ଥିଲା ତାକୁ ପ୍ରତ୍ୟାଖ୍ୟାନ କଲେ। ଆଉ ଆମେ ବର୍ତ୍ତମାନ ନିଶ୍ଚିତ ଭାବରେ ମୁଁ କହିପାରିବି ଯେ ଆମେ ପୁରା ଜୋର ଦେଇକି ଆମେ ଯୁଦ୍ଧ ପାଇଁ ଲାଗିଛୁ।
ମ୍ୟାଡ଼ାମ୍, ଏବେ ଗୋଟେ ମାନେ ଗଣମାଧ୍ୟମ ମଧ୍ୟ ପ୍ରକାଶ ପାଇଥିଲା ଏବଂ ବିଜେପି ଆପଣଙ୍କ ଦଳ ମଧ୍ୟ କମ୍ପ୍ଲେନ୍ କରିଥିଲା ଯେ କି ସୁରକ୍ଷା କର୍ମୀ 5ଟି ଅଧ୍ୟକ୍ଷଙ୍କର ମାନେ ନିୟୋଜିତ ହୋଇଛନ୍ତି ବୋଲି।
ଦେଖନ୍ତୁ, ଏ ଯେ ବାହାରିଲା ଆମେ ଅଚମ୍ଭିତ ହେଇଗଲୁ। ମୁଁ ବି ପଢ଼ିଛି, ମୋ ସାଙ୍ଗରେ ବହୁତ ଲୋକ ପଢ଼ିଛନ୍ତି, ଆଉ ବହୁତ ଲୋକ ମୋ ସାଙ୍ଗରେ ବି ଆଲୋଚନା କରିଛନ୍ତି। ଆଉ ମୁଁ ଭାବୁଛି ଏଇଟା ଆଲୋଚନାର ବିନ୍ଦୁ ଅଛି ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଯେ କେମିତି ସମ୍ଭବ ଜଣେ ଲୋକ ଯେ କ୍ୟାବିନେଟ୍ ମିନିଷ୍ଟର ପାହ୍ୟାରେ ଅଛନ୍ତି,
ହୁଁ
କେଉଁ ପ୍ରକାରର ତାଙ୍କୁ ସିକ୍ୟୁରିଟି ଥ୍ରେଟ୍ ଅଛି ଆଉ କାହିଁକି ସିକ୍ୟୁରିଟି ଥ୍ରେଟ୍ ରହିବ? ଏଇଟା ଶାନ୍ତିପ୍ରିୟ ରାଜ୍ୟ, ଲୋକମାନେ ବହୁତ ସରଳ, ବହୁତ ଭଲ, ଆଉ ଯେ ରାଜ୍ୟର ଲୋକଙ୍କର କଲ୍ୟାଣ ପାଇଁ କାମ କରିବେ କିମ୍ବା କରୁଥିବେ ତାଙ୍କୁ ଭୟ କ'ଣ?
ହୁଁ ହୁଁ
ମୁଁ ତ ହଜାର ହଜାର ଲୋକଙ୍କ ସହିତ ବୁଲୁଛି, ପ୍ରତିଦିନ ବୁଲୁଛି, ସକାଳୁ ରାତି ପର୍ଯ୍ୟନ୍ତ ଲୋକଙ୍କର ସେବା ପାଇଁ ଯାଉଛି।
ହୁଁ ହୁଁ ହୁଁ
ଲୋକମାନେ ଏତେ ଆମର ଭଲ, ଡର କାହିଁକି? ଏଇଟା ଦେଖିକି ମୁଁ ଅଚମ୍ଭିତ ଅଛି। ଆପଣ ବଜେଟ୍ କଥା କହୁଥିଲେ, କେତେ ଏଥିରେ ବଜେଟ୍ ଖର୍ଚ୍ଚ ହେଉଛି ଚିନ୍ତା କରନ୍ତୁ। ତ ମୁଁ ଭାବୁଛି ଏଇଟା ଆଦରଣୀୟ ମୁଖ୍ୟମନ୍ତ୍ରୀ ଜି ବୁଝିବା କଥା, ଜାଣିବା କଥା, ଆଉ ବ୍ଲାଙ୍କ ଚେକ୍ ଜଣକୁ ଦେବା କଥା ନୁହେଁ, ନିଜର ସରକାରକୁ ଆଉଟସୋର୍ସ କରିବା କଥା ନୁହେଁ।
ହୁଁ ହୁଁ
ଆଉ ଏଇସବୁ ଯେ କଥା ହେଉଛି, ଜଣେ ଲୋକ 74 ପୋଲିସ ପର୍ସନାଲ୍ସକୁ ନେଇକି ଚାଲୁଛନ୍ତି, ଏସବୁଥିରେ ତାଙ୍କୁ ହସ୍ତକ୍ଷେପ କରିବା କଥା।
ଯେମିତିକି ମ୍ୟାଡ଼ାମ୍ କହୁଥିଲେ ଏଥର ପରିବର୍ତ୍ତନ ହେବ, ଡବଲ ଇଞ୍ଜିନ୍ ସରକାର ହେବ, ତେବେ ଏହା କେତେ ସତ ହେଉଛି ବା ମିଛ ହେଉଛି ତାହା ଆଉ 2 ମାସ ପରେ ସ୍ପଷ୍ଟ ହୋଇଯିବ। ଆଜି ସାକ୍ଷାତକାର ଏଇଠି ରଖିବା। ନମସ୍କାର।